ବିରତି ପରେ ସ୍ୱାଗତ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୁର୍ନିବଳୟ ଯୋଗୁଁ ରାଜ୍ୟରେ ପୁଣି ସକ୍ରିୟ ହୋଇଛି ମୌସୁମୀ। ଆଗାମୀ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା ଥିବା ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼ର କିଛି ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଅଗଷ୍ଟ 6 ତାରିଖରୁ ପୁଣି ବର୍ଷାର ପରିମାଣ ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୌସୁମୀ ବର୍ଷାର ପରିମାଣ ସ୍ୱାଭାବିକ ରହିଛି। ତେବେ ବଲାଙ୍ଗୀର, ନବରଙ୍ଗପୁର, ନୂଆପଡ଼ାରେ ସ୍ୱାଭାବିକଠାରୁ କମ୍ ବର୍ଷା ରେକର୍ଡ ହୋଇଛି।
सर्कुलेशन कोस्टल उड़ीसा पर था, वो अभी नॉर्थ वेस्ट बे पर है, इन बिटवीन 5.8 एंड 7.6। और एक साइक्लोनिक सर्कुलेशन लोअर लेवल में बांग्लादेश एडजॉइनिंग जीडब्ल्यू पर है और जो लो प्रेशर एरिया था यूपी में वो है। कुल मिलाकर के हमारा मानसून फ्लो थोड़ा स्ट्रेंथन है, तो नेक्स्ट 24 आवर्स में उड़ीसा का सभी प्लेसेस में लाइट टू मॉडरेट रेन होने का संभावना है और दो एक जगह, दो चार डिस्ट्रिक्ट्स में दो एक जगह में भारी बरसात का भी संभावना है, मेनली कोस्टल एरिया में।
ଆଧାର ନମ୍ବରକୁ ଟ୍ୱିଟରରେ ପ୍ରକାଶ କରି ଟ୍ରାଇ ମୁଖ୍ୟ ଆର୍.ଏସ୍. ଶର୍ମା ଅଡୁଆରେ ପଡ଼ିବା ପରେ ଏବେ ଭାରତୀୟ ସ୍ୱତନ୍ତ୍ର ପରିଚୟ ପତ୍ର କର୍ତ୍ତୃପକ୍ଷ ବା ୟୁଆଇଡିଏଆଇ ଲୋକଙ୍କୁ ଏନେଇ ସତର୍କ କରାଇଦେଇଛି। ଏଭଳି କାର୍ଯ୍ୟ ନ କରିବା ଲାଗି ୟୁଆଇଡିଏଆଇ ଲୋକଙ୍କୁ ପରାମର୍ଶ ଦେଇଛି। ସୋସିଆଲ ମିଡିଆରେ ଆଧାର ନମ୍ବର ପ୍ରଘଟ କରି ଅନ୍ୟକୁ ଚ୍ୟାଲେଞ୍ଜ ନ କରିବା ପାଇଁ କୁହାଯାଇଛି। ଏଭଳି କାର୍ଯ୍ୟ କରିବା ଆଇନ ସମ୍ମତ ନୁହେଁ। ଏଭଳି କାମ କରୁଥିଲେ କିମ୍ବା ଅନ୍ୟମାନଙ୍କୁ ଏଥିପାଇଁ ଉତ୍ସାହିତ କରୁଥିଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ୟୁଆଇଡିଏଆଇ କହିଛି। ଯେକୌଣସି କାମ ପାଇଁ ଅନ୍ୟ କାହାର ଆଧାର ନମ୍ବରକୁ ବ୍ୟବହାର କରିବା ଦଣ୍ଡନୀୟ ଅପରାଧ। ଗତ ଶନିବାର ଦିନ ଟ୍ରାଇ ଅଧ୍ୟକ୍ଷ ଟ୍ୱିଟରରେ ନିଜ ଆଧାର ନମ୍ବରକୁ ପ୍ରକାଶ କରି ତାହାର ଅପବ୍ୟବହାର କରିବା ପାଇଁ ଅନ୍ୟମାନଙ୍କୁ ଚ୍ୟାଲେଞ୍ଜ ଦେଇଥିଲେ। ଏହାପରେ ଟ୍ୱିଟରରେ ବହୁ ସଂଖ୍ୟାରେ ଟ୍ୱିଟ୍ ଆସିଥିଲା। ଫ୍ରାନ୍ସର ଜଣେ ହ୍ୟାକର ଟ୍ରାଇ ମୁଖ୍ୟଙ୍କ ଅନେକ ବ୍ୟକ୍ତିଗତ ତଥ୍ୟ ପ୍ରକାଶ କରିବାରେ ସକ୍ଷମ ହୋଇଥିଲେ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆଜି ଋଣ ନୀତି ଘୋଷଣା କରିବ। ଆରବିଆଇ ଗଭର୍ଣ୍ଣର ଉର୍ଜିତ ପଟେଲ ଏହି ଋଣ ନୀତି ଘୋଷଣା କରିବେ। ମିଳିଥିବା ସୂଚନା ଅନୁସାରେ ଆରବିଆଇର ମନିଟାରୀ ପଲିସି କମିଟି ରେପୋ ରେଟ୍ରେ ବୃଦ୍ଧି କରିବା ସମ୍ଭାବନା ରହିଛି। ଋଣ ନୀତି ଘୋଷଣା ପୂର୍ବରୁ ମନିଟାରୀ ପଲିସି କମିଟିର ସଦସ୍ୟଙ୍କୁ ନେଇ ଏକ ବୈଠକ ବସିବ। ରିଟେଲ ମୁଦ୍ରାସ୍ଫୀତି ବୃଦ୍ଧି ପାଇଥିବା ବେଳେ ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ଅର୍ଥନୀତି ପାଇଁ ଚିନ୍ତାର କାରଣ ପାଲଟିଛି। ଗତ ଜୁନ୍ 6 ତାରିଖରେ ଋଣ ନୀତି ସମୀକ୍ଷା ବେଳେ reserve bank repo rate 25 basis point ବୃଦ୍ଧି କରିଥିଲା। ବର୍ତ୍ତମାନ ରେପୋ ରେଟ୍ 6.25% ରହିଛି। ପରବର୍ତ୍ତୀ ଖବରକୁ ଆସିବା। ମାଲକାନଗିରିର ବହୁ ପ୍ରତୀକ୍ଷିତ ଗୁରୁପ୍ରିୟା ସେତୁ ସେବେ ଥିଲା ଚର୍ଚ୍ଚାରେ, ଆଉ ଏବେ ବି ଅଛି ଚର୍ଚ୍ଚାରେ। ବହୁ ଘାତ ପ୍ରତିଘାତ ଭିତରେ ଖୋଲିଲା ଗୁରୁପ୍ରିୟା ସେତୁ। କୁହାଯାଉଛି, ଦୁର୍ଗମ ଅଞ୍ଚଳକୁ ଏ ସେତୁ ଯୋଗାଯୋଗର ବଡ଼ ମାଧ୍ୟମ ସାଜିବା ପରେ 151 ଖଣ୍ଡ ଗାଁର ଚିତ୍ର ବଦଳିଯିବ। ସେତୁକୁ ନେଇ ଲୋକଙ୍କ ଭିତରେ ଆଶା ବି ଢେର ବଢ଼ିଯାଇଛି। ଏବେ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ଲୋକଙ୍କର ସବୁ ଆଶା ପୂରଣ କରିବା। ଦଶନ୍ଧି ଦଶନ୍ଧି ଧରି ଅପନ୍ତରା ହୋଇ ପଡ଼ି ରହିଥିବା ଏସବୁ ଗାଁ ଗଣ୍ଡାରେ ଶିକ୍ଷା, ସ୍ୱାସ୍ଥ୍ୟ, ପାଣି, ବିଜୁଳି ସବୁ କ୍ଷେତ୍ରରେ ସୃଷ୍ଟି କରାଯିବ ଭିତ୍ତିଭୂମି। ଦେଖିବା ସ୍ୱାଭିମାନ ଅଞ୍ଚଳରୁ ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଗୁରୁପ୍ରିୟା ସେତୁ ବିକାଶର ଏ ସେତୁ ପାଇଁ ଆଶା ଯେତିକି, ଚ୍ୟାଲେଞ୍ଜ ବି ସେତିକି। ବିଚ୍ଛିନ୍ନାଞ୍ଚଳରେ ଥିବା 151 ଖଣ୍ଡ ଗାଁକୁ ସ୍ୱାଭିମାନ ଅଞ୍ଚଳ ଭାବେ ନୂଆ ପରିଚୟ ଦେଇଥିବା ଏ ସେତୁକୁ ନେଇ ଆଦିବାସୀଙ୍କ ଭିତରେ ଅନେକ ଉତ୍ସୁକତା। ଗୁରୁପ୍ରିୟା ସେତୁ ଦେଇ ଗଡ଼ିଛି ଗାଡ଼ି। ଜାନବାଇରୁ ବଡ଼ପଡ଼ା ପର୍ଯ୍ୟନ୍ତ ରାସ୍ତା କାମ ସରିଥିବାରୁ ବସ୍ ଚଳାଚଳରେ ସମସ୍ୟା ନାହିଁ। କିନ୍ତୁ ବଡ଼ପଡ଼ାରୁ ଜନ୍ତାପାଇ 10 କିଲୋମିଟର ରାସ୍ତାରେ ବର୍ଷାଦିନେ ଗାଡ଼ି ଗଡ଼ିବା ମୁସ୍କିଲ। ଯେଉଁଥିପାଇଁ ବର୍ଷ ବର୍ଷ ଧରି ଏ ଅଞ୍ଚଳରେ ପାଦ ପକାଇ ପାରନ୍ତିନି ପ୍ରଶାସନିକ ଅଧିକାରୀ।
ଉଦ୍ଘାଟନ ହେଲା ଗୁରୁପ୍ରିୟା ସେତୁ। 40 ବର୍ଷର ଲୋକଙ୍କ ସ୍ୱପ୍ନ ପୂରଣ ହେଲା। କିନ୍ତୁ ସ୍ୱାଭିମାନ ଅଞ୍ଚଳରେ ଏଭଳି ଅନେକ ରାସ୍ତା ରହୁଛି ଯେଉଁଠିକି ଗାଡ଼ି ତ ଯିବା ଦୂରର କଥା, ସାଧାରଣ ଲୋକେ ଚାଲି ଚାଲି ଯିବା ବି ଅସମ୍ଭବ ହୋଇପଡ଼ୁଛି। ତେଣୁ ଏଭଳି ଅଞ୍ଚଳରେ କିଭଳି ରାସ୍ତା କନେକ୍ଟିଭିଟି ହେବ, ତାହା ଏବେ ରାଜ୍ୟ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ଜାନବାଇରୁ ଜନ୍ତାପାଇ 10 କିଲୋମିଟର ରାସ୍ତା ପାଇଁ 2011ରୁ ସରିଛି ଟେଣ୍ଡର। ନକ୍ସଲ ଭୟ ଏବଂ ଗୁରୁପ୍ରିୟା ସେତୁ ନିର୍ମାଣ ସରିନଥିବାରୁ ଏ ରାସ୍ତା ତିଆରି ହୋଇପାରୁନଥିଲା। ଏବେ 2019 ଡିସେମ୍ବର ସୁଦ୍ଧା ରାସ୍ତା କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଲୋକଙ୍କର ଏଠି ଅନେକ ଦାବି।
କେବଳ ରାସ୍ତା ନୁହେଁ, ସ୍ୱାଭିମାନ ଅଞ୍ଚଳରେ ଅଧିକ ସ୍କୁଲ ତିଆରି ହେଉ। ଜାନବାଇରେ ଏକମାତ୍ର ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ଯାହା ଉପରେ ନିର୍ଭର କରୁଛନ୍ତି ବଡ଼ପଡ଼ା, ପାପରମେଟଲା, ଧୂଳିପୁଟ ଏବଂ ରାଲେଗଡ଼ା ପଞ୍ଚାୟତର ଲୋକେ। ତେଣୁ ଅଧିକ ଡାକ୍ତରଖାନା ସହ ଆମ୍ବୁଲାନ୍ସ ଯୋଗାଇ ଦିଆଯାଉ।
ମୁଁ ଡଙ୍ଗାରେ ଯିବା ଆସିବା କରୁଥିଲି। ଏବେ ବ୍ରିଜ୍ଟା ହେଲେ ମୁଁ ବହୁତ ସୁବିଧା ଅଛି। ବସ୍ ଘରେ ପହଞ୍ଚିବ, ଘରଠୁ ମୁଁ ଯିବି କଲେଜରେ, ସାର୍ ମୁଁ ଭଲ ଅଛି। ଆଉ ମୁଁ ଚାହୁଁଛି ଯେ ରାସ୍ତା ଏବେ ଯେମିତି ଅଛି ତାଠୁ ଆହୁରି ଏବେ ପିଚୁ ପିଚୁ ପଡ଼ିବ ବୋଲେ ତ ଆହୁରି ଭଲ, ଘରେ ଗାଡ଼ି ପହଞ୍ଚିବ।
ତାର ବଡ଼ ବଡ଼ ଡକ୍ଟର ବି ଆମକୁ ମେଡ଼ିକାଲରେ ଦରକାର ଅଛି। ଏବେର ଯେଉଁ ଏରିଆର ପରିସ୍ଥିତି ହିସାବରେ ଆଗରେ ତ ସେତେ ସୁବିଧା ନଥିଲା, ବ୍ରିଜ୍ ହେଇଛି, ଏବେ ଗାଡ଼ି ଯାତାୟାତ କରିପାରିବ। ସେ ଆମ୍ବୁଲାନ୍ସ ବି ଦରକାର ଗୋଟେ ମେଡ଼ିକାଲରେ, କାହିଁକିନା ଏପଟେ ଡେଲିଭରି ପେସେଣ୍ଟ ନେବାକୁ ପଡ଼ିଲେ ଆମକୁ ଚିତ୍ରକୋଣା ନେବାକୁ ପଡ଼ୁଥିଲା। ହଁ, ଆମ୍ବୁଲାନ୍ସ ନଦୀ ପାରିକି ଯାଉଥିଲୁ।
ଆମର ଯେଉଁ ଯାହା କ୍ରିଟିକାଲ କେସ୍ ହେଉଥାଏ, ଏପଟେ ଡଙ୍ଗାରେ ନେବା ବହୁତ କଷ୍ଟକର ହେଉଥାଏ। ବର୍ତ୍ତମାନ ଗୁରୁପ୍ରିୟା ସେତୁ ହେବା ଦ୍ୱାରା ଆମ୍ବୁଲାନ୍ସ ସେଠିକି ଉପସ୍ଥାପନ ହୋଇପାରିବ। ମୁଁ ନିଜେ ଆଶା କରୁଛି, ଲୋକଙ୍କୁ ବି ଭରସା ଦେଉଛି, ମୋର ଭଲ ଭଲ ଡକ୍ଟରମାନଙ୍କୁ ଏଠିକି ଆସିବା ପାଇଁ ସୁବିଧା ହୋଇପାରିବ।
ଜିଲ୍ଲାପାଳ କହିଛନ୍ତି, ସ୍ୱାଭିମାନ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ସବୁ ପ୍ରକାର ପ୍ରୟାସ କରାଯିବ। ଆଦିବାସୀଙ୍କ ପାଖରେ ପହଞ୍ଚିବ ସମସ୍ତ ସରକାରୀ ଯୋଜନା। ଏ ଦିଗରେ ଗୁରୁପ୍ରିୟା ସେତୁ ସାଜିବ ବଡ଼ ସୂତ୍ରଧର।
ସୁବିଧା ପ୍ରୋଭାଇଡ଼ କରାହେଉଥିଲା ତାର କ୍ୱାଲିଟିରେ ନିଶ୍ଚୟ ଇମ୍ପ୍ରୁଭମେଣ୍ଟ ଆସିବ। ଆଉ ଯେଉଁ ସୁବିଧା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଡିପେଣ୍ଡ କରୁଥିଲା କି ଗୋଟେ ବ୍ରିଜ୍ ହେଲା ନିହାତି ଦରକାର, ସେ ସବୁଟା ଆରମ୍ଭ ହେଇପାରିବ। ଆଣ୍ଡ ବହୁତ ଶୀଘ୍ର ସମୟରେ ଆପଣ ଦେଖିବେ କି ସ୍ୱାଭିମାନ ଅଞ୍ଚଳର ପରିସ୍ଥିତି ଆଉ ବଦଳିବ।
ଗୁରୁପ୍ରିୟା ସେତୁ ସ୍ୱାଭିମାନ ଅଞ୍ଚଳର ଅନେକ ଗାଁ ଗଣ୍ଡା ପାଇଁ ପାଲଟିବ ଲାଇଫ୍ ଲାଇନ୍। କିନ୍ତୁ ଏବେ ବି ଯୋଡ଼ା ଆମ୍ବ, ପଣସପୁଟ ଏବଂ ରାଲେଗଡ଼ା ଭଳି ପଞ୍ଚାୟତ ରହିଛି ଅପହଞ୍ଚ ହୋଇ। ମାଲକାନଗିରିରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ମହେନ୍ଦ୍ର ପାଣିଗ୍ରାହୀ ଏବଂ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
10 କେଜି ଚାଉଳ ପାଇଁ 10 କିଲୋମିଟର ବାଟ କାଦୁଅରେ ଯିବାକୁ ପଡୁଥିଲା, ମିଳୁନଥିଲା ଆମ୍ବୁଲାନ୍ସ। କିନ୍ତୁ ସରକାରଙ୍କ ଗୋଟିଏ ସେତୁ 20 ଖଣ୍ଡ ଗାଁର ଲୋକଙ୍କୁ ସହଜ କରିଦେଲା। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ଖୁଟୁଗୁଡ଼ାଠାରୁ ମହୁଲି ଗାଁର ନିଙ୍ଗି ନଦୀ ଉପରେ ନିର୍ମିତ ପୋଲ ବଦଳାଇଦେଲା ସ୍ଥାନୀୟ ଅଞ୍ଚଳର ଜୀବିକା ଓ ଜୀବନ।
ଦିନେ ଚାଉଳ ଲାଗି 10 କିଲୋମିଟର ଦୂର କାଦୁଅ ରାସ୍ତାରେ ଚାଲି ଚାଲି ଯାଉଥିଲେ ଗାଁ ଲୋକେ। ହେଲେ ବିଜୁ ସେତୁ ତିଆରି ହେବା ପରେ ବଦଳିଗଲା ଜୀବନ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର 10 ଖଣ୍ଡ ଗାଁ ଲୋକଙ୍କ ଲାଗି ଅଭିଶାପ ପାଲଟିଥିଲା ନିଙ୍ଗି ନଦୀ। ନା ଥିଲା ରାସ୍ତା, ନା ଥିଲା ସେତୁ। ଖାଲି ସେତିକି ନୁହେଁ, ଏହି ଗାଁଗୁଡ଼ିକୁ ଆମ୍ବୁଲାନ୍ସ ମଧ୍ୟ ଆସିବା କଷ୍ଟ ହେଉଥିଲା। ତେବେ ସରକାର ଖୁଟୁଗୁଡ଼ା ମହୁଲି ରାସ୍ତା ଉପରେ ସେତୁ ତିଆରି କରିବା ପରେ ସ୍ଥାନୀୟ ଅଞ୍ଚଳରେ ଆସିଛି ଖୁସି। ଉମରକୋଟ ବ୍ଲକ ସଦର ମହକୁମାଠାରୁ ପୋଡ଼ଗଡ଼ ରାସ୍ତାକୁ ସଂଯୋଗ କରୁଥିବା ଏହି ରାସ୍ତା ଉପରେ ନିର୍ଭର କରୁଥିବା 20 ଖଣ୍ଡ ଗାଁ ଲୋକଙ୍କ ବଦଳିଛି ଜୀବନ।
ଏବେ ବହୁତ ସୁବିଧା ହେଲା ଆଜ୍ଞା। ଯେତିକି ସାମାନ ପତ୍ର ନେବା ପାଇଁ ଆମେ ବୋହି ବୋହି ନେଇଥିଲୁ, ନାଇଁ ବୋଲେ ମୋ ଡୋଡ୍ରାପ କିଣିବାକୁ ପଡ଼ୁଥିଲା 4-5 କିଲୋମିଟର। ଏବେ ବହୁତ ସୁବିଧା ହେଇଗଲା। ନଦୀରେ ସାଇକେଲ ବୋହିବାକୁ ପଡ଼ୁଥିଲା, ଯେତିକି ସାମାନ ପତ୍ର ବୋହିବାକୁ ସେପଟ ବୋହିବାକୁ ପଡ଼ୁଥିଲା।
ବୁଢ଼ା ବୁଢ଼ୀ ପେନ୍ସନ୍ ଜଗବା ପାଇଁ ଯାଉଥିଲେ, ଅସୁବିଧା ହେଉଥିଲା। ଏବେ ବିଜୁ ସେତୁ ହେଲାରୁ ବହୁତ ସୁବିଧା ହେଇଛି। ଆରୁ 2 କିଲୋମିଟର ଦୂର ଆଗରୁ ଏବେ ବେଶୀ ସୁବିଧା ହେଇଛି। ଆରୁ ଯେଉଁ ଉମରକୋଟ ହସ୍ପିଟାଲ ଯିବା ପାଇଁ ଡେଲିଭରି ଆଉ ପେସେଣ୍ଟ, ଅନ୍ୟ ଅନ୍ୟ ପେସେଣ୍ଟ ଯାକ ବେଶୀ ଅସୁବିଧା ହେଉଥିଲା। ଏବେ ବିଜୁ ସେତୁ ହେଲାରୁ ବହୁତ ସୁବିଧା ହେଇଛି।
ବାର୍ଦ୍ଧକ୍ୟ ଓ ଅନ୍ୟ ଭତ୍ତା ଲାଗି ବୃଦ୍ଧ ବୃଦ୍ଧା ଯାଉଥିଲେ ବଡ଼ଭରଣ୍ଡି ପଞ୍ଚାୟତକୁ। ଅତି କଷ୍ଟରେ ଯିବାକୁ ପଡୁଥିଲା ସେମାନଙ୍କୁ। ବର୍ଷା ଦିନେ ପାଉଥିଲେ ଯମ ଯନ୍ତ୍ରଣା। ତେବେ ବିଧାୟକ ତଥା ଆଦିବାସୀ କଲ୍ୟାଣ ମନ୍ତ୍ରୀ ରମେଶ ମାଝୀଙ୍କ ପ୍ରଚେଷ୍ଟାରେ ନିର୍ମାଣ ହେଲା ବିଜୁ ସେତୁ। ଏହାଦ୍ୱାରା ଲୋକଙ୍କ ଯାତାୟାତ ସୁଗମ ହୋଇପାରିଲା। 3 କୋଟି 9 ଲକ୍ଷ ଟଙ୍କାରେ ନିର୍ମିତ ପୋଲ ଯୋଗୁଁ ଗାଁ ଗାଁରେ ପହଞ୍ଚିଛି ବିକାଶ।
ଆଜ୍ଞା, ଇଏ ଆମର ଏଇ ଖୁଟଗୁଡ଼ା ବଡ଼ବଣ୍ଡି ଗଲା ବେଲେ ଅଣ୍ଟେ ଖାଦ ଥିଲା ଆଜ୍ଞା। ବୁଢ଼ା ବୁଢ଼ୀ ତ ଯିବାର କଷ୍ଟକର, ହଠାତ୍ କିନା ଯାହା ହେଉ ଗ୍ରିଭିନ୍ସ ପକାଇକରି ଏ ଜିନିଷ ଆସିଲା। ତେଣୁକରି ଆମେ ବହୁତ ଧନ୍ୟବାଦ, ନବୀନ ପଟ୍ଟନାୟକ ଧନ୍ୟବାଦ ଦେବା କଥା।
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବା ଯେ ଏଭଳି ଏକ ପରିକଳ୍ପନା ମାଧ୍ୟମରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଗମନାଗମନର ବ୍ୟବସ୍ଥା ହୋଇପାରିଛି, ସଂଯୋଗୀକରଣ ହୋଇପାରିଛି, ଯେଉଁଥିରେ କି ସାଧାରଣ ଲୋକ, ସେ ଆଦିବାସୀ, ଦଳିତ ସମସ୍ତେ ଏହା ଦ୍ୱାରା ନିଶ୍ଚିତ ଭାବରେ ଉପକୃତ ହୋଇଛନ୍ତି।
ଦିନେ ପୋଲ ଲୋକଙ୍କ ଲାଗି ଥିଲା ଦିବା ସ୍ୱପ୍ନ, ଆଉ ସେ ସ୍ୱପ୍ନ ସାକାର ହୋଇଛି। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଜି ଶ୍ରୀମନ୍ଦିରରେ ବନକ ଲାଗି ନୀତି ହେବ। ଏଥିପାଇଁ ମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବନକ ଲାଗି ନୀତି ବେଳେ ସାଧାରଣ ଦର୍ଶନ ବନ୍ଦ ରହିବ। ଅପରାହ୍ନ 4ଟାରୁ ରାତି 8ଟା ଯାଏଁ ହେବ ନୀତି। ଏହି ସମୟରେ 4 ଘଣ୍ଟା ଧରି ବନ୍ଦ ରହିବ ମହାପ୍ରଭୁଙ୍କ ଦର୍ଶନ।